ବିଷୟରେ ଆପଣ ବହୁତ କିଛି ଜାଣିପାରିବେ। ମୁଁ ବଜି ବାର୍ଡ଼ଙ୍କ ବିଷୟରେ A to Z ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ। ଯଦି ବଜି ବାର୍ଡ଼ ଆପଣ ବ୍ରିଡ୍ କରୁଛନ୍ତି, ଛୁଆ ବି ବାହାର କରୁଛନ୍ତି, ତାକୁ ସେଲ୍ କେମିତି କରିବେ, ବଜି ବାର୍ଡ଼କୁ କରିକି ଆପଣ କେମିତି ବଡ଼ ବାର୍ଡ଼ ବି କରିପାରିବେ, ସେ କଥା ବି ମଧ୍ୟ କହିବି। ବ୍ରିଡ଼ିଂ ନାହିଁ, କିନ୍ତୁ ଆଗରୁ ଆପଣ ପ୍ରିଭିୟସ୍ ଇୟର୍କୁ ଆପଣ ଯାଆନ୍ତୁ, ମୁଁ ବଜି ବାର୍ଡ଼ରେ ଲାଭ କରୁଛି। ଏଇଟା ହେଉଛି ମୋର ଗୋଟେ ଛୋଟିଆ ବଜି କଲୋନୀ, ଯେଉଁଥିରେ କି 5 ପେୟାର ବଜି ଅଛନ୍ତି। ସ୍କୋୟାର ଫୁଟରେ 5 ପେୟାର ରଖାହେଇଛି। ମୁଁ ଚାହିଁଥିଲେ ବି ଗୋଟେ ପେୟାର ରଖିପାରିଥାନ୍ତି ଏଥିରେ, ଗୋଟେ ଗୋଟେ ପେୟାର, କିନ୍ତୁ ସେଇଟା କରିବା ଦ୍ୱାରା ହିଁ ବ୍ରିଡ଼ିଂ ଅନସକ୍ସେସଫୁଲ୍ ହୁଏ। ମୁଁ ଏକ୍ସପିରିଏନ୍ସରୁ ସେୟାର କରୁଛି। ତ ଦେଖନ୍ତୁ, ବଜି ବାର୍ଡ଼କୁ ଯେତେ ଅଧିକ ଜାଗା ଦେବେ, ସେତେ ବ୍ରିଡ଼ିଂରେ ସେମାନେ ଡିଷ୍ଟର୍ବ ହୁଅନ୍ତି ଆଉ ସେମାନେ ବୋର୍ ଫିଲ୍ କରନ୍ତି। ଆପଣମାନେ ଏଠି ଦେଖନ୍ତୁ, ମୁଁ ଏଠି ରଖିଛି ଗୋଟିଏ ମାତ୍ର ଡିମେରିଟ୍। ଏଠି କ'ଣ ନା ଏମାନେ କଳି ଝଗଡ଼ା ଲାଗିବା ଗୋଟିଏ ମାତ୍ର ଡିମେରିଟ୍। ନା ଏମାନଙ୍କୁ ଥଣ୍ଡା କମ୍ ଲାଗିବ, ଶୀତ ଯେତେବେଳେ ହେବ ଜୋରେ କି ବର୍ଷା ଦିନ ହେଲେ। ଆଉ ଗୋଟେ କଥା ରହିଲା କ'ଣ ନା ବଜିଙ୍କ ବଦଳରେ ଆପଣ କ'ଣ ରଖିପାରିବେ? ବଜିଙ୍କ ବଦଳରେ ଆପଣମାନେ ଜେବ୍ରା ଫିଞ୍ଚେସ୍ ବି ବ୍ରିଡ଼ିଂ କରନ୍ତି। ଫିଞ୍ଚେସ୍ ସେୟା ଜେବ୍ରା ଫିଞ୍ଚେସ୍ର ଲାଭ ଅଛି ବଜି ଅପେକ୍ଷା, ମନେ ରଖିଥାନ୍ତୁ ଏ କଥା। ବଜି ବାର୍ଡ଼ ଯେତିକି ରେଟ୍, ଜେବ୍ରା ଫିଞ୍ଚେସ୍ ସେତିକି ରେଟ୍, କିନ୍ତୁ ବ୍ରିଡ଼ିଂ ଭଲ ଜେବ୍ରା ଫିଞ୍ଚ। ମୁଁ ଯେତେବେଳେ ବାର୍ଡ଼ ବ୍ରିଡ଼ିଂ କରୁଥିଲି, ମୋର 10 ପେୟାର ଥିଲେ। ତ ସେଥିରୁ 30ଟା 40ଟା ଯେଉଁ ଛୁଆ ବାହାରନ୍ତି, ମୁଁ ସବୁ ଦୋକାନରେ କଣ୍ଟାକ୍ଟ କରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟାବେଳ। ଦେଖିପାରୁଥିବେ କେତେ ଜୋରେ ବାତ୍ୟା ପବନ ଆମର ଆସୁଛି, ଆଉ ସେଇଥିରେ ବି ଆମ ପିଲାମାନଙ୍କର ଏତେ ଜୋର ସବୁ ଖେଳ ଚାଲିଛି। ଦେଖନ୍ତୁ, କେହି ହାରିବା ପାଇଁ ତୟାର ନୁହେଁ, କେହି ବି ହାରିବା ପାଇଁ ତୟାର ନୁହେଁ। ଜୋର ଘଡ଼ଘଡ଼ି, ଆଉ ତା ଛଡ଼ା ପିଲାମାନଙ୍କ ଜୋଶ ଦେଖିପାରୁଥିବେ। ଏ ହେଉଛି ଗାଁ କ୍ରିକେଟର ମଜା। ଆଜି ଯେହେତୁ ରବିବାର, ଆଜି ଆମର ଖେଳଟା ଚାଲିଛି, କିନ୍ତୁ ବର୍ଷାଟା ଆସି ସବୁ ବିଗାଡ଼ିଦେଲା। ବର୍ଷା, ପବନ, ଘଡ଼ଘଡ଼ି। ବର୍ତ୍ତମାନ ଘରକୁ ରାମ ରାମ ରାମ, କେତେ ଜୋର ବିଜୁଳି ମାଇଲା ଦେଖିପାରୁଥିବେ। ଚାଲ ପଳେଇବା, ଚାଲ, ଆଉ ଖେଳିବାନି, ଜୋର ବିଜୁଳି ମାଇଲା।
କିଛି ହବନି, ଆମେ ଖେଳିବା।
ଜୋର ପବନ ଦଉଛି, ଆପଣମାନେ ହେଇ ଦେଖିପାରୁଥିବେ।
ବହୁତ ରେ।
ଜୋର ବାତ୍ୟା ଆଇଲା। ଦେଖିପାରୁଥିବେ, ତା ଦେହରେ ବି କହୁଛନ୍ତି ଖେଳ ହବ। 13 ରନ୍ ହେଇଥିଲା ବୋଲି ସେ ଜିତିଗଲେ, ନହେଲେ ନାହିଁ ଜିତିଥାନ୍ତେ। ଇଏ ହେଉଛନ୍ତି ଆମ କ୍ୟାପ୍ଟେନ୍ ବବୁଲନା। ଦେଖନ୍ତୁ, ବବୁଲନା କହୁଛନ୍ତି ନାଇଁ ଖେଳିବା। କ'ଣ ବବୁଲନା, ଖେଳିବା ନା ପଳେଇବା? ଏ ବର୍ଷା ପବନ ଏତେ ଜୋର ଆଇଲା। ଦେଖନ୍ତୁ କେତେ ଜୋଶ, କ୍ୟାପ୍ଟେନଙ୍କ ଜୋଶ ଦେଖିପାରୁଥିବେ କେତେ। କହୁଛନ୍ତି ନାଇଁ ଖେଳିବା, କିନ୍ତୁ ଜୋର ପବନ ବର୍ଷା ଆଇଲାଣି, ଖାଲି କହୁଛନ୍ତି ହାରିବେ। ଏଇରେ ବାବା, ଏଡ଼େ ଜୋର ବିଜୁଳି ମାରୁଛି।
ନା ପଡୁଛି, ମୁଁ ବନେଇ ଯାଉଛି।
ଫ୍ରେଣ୍ଡସ୍, ଫାଇନାଲି ଘଡ଼ଘଡ଼ିକୁ ଡରି ଆମେ ଖେଳଟାକୁ ବନ୍ଦ କରୁଛୁ। ଦେଖିପାରୁଥିବେ ଘଡ଼ଘଡ଼ି ବହୁତ ଜୋରେ ମାରୁଛି, ଭୟ ଲାଗୁଛି। ତ ବର୍ତ୍ତମାନ ଆମେ ଘରକୁ ପଳେଇବା। ଦେଖିପାରୁଥିବେ ବହୁତ ଜୋରେ ଘଡ଼ଘଡ଼ି। ମୁଁ ବର୍ତ୍ତମାନ ଚାଲିଲି ଘରକୁ, କିନ୍ତୁ ଆମ ଘର ଇଆଡ଼େ। ଏଇଟା ହେଉଛି ଆମ ଗାଁ ମନ୍ଦିର, ଦେଖିପାରୁଥିବେ ତା ପଡ଼ିଆଟା। ଆଉ ଏବେ ଚାଲନ୍ତୁ ଘରେ ସିଧା। ତ ଏବେ ଚାଲନ୍ତୁ, ଜୋର ତ ବାତ୍ୟା ପବନ ଆଇଲାଣି, ତ ବର୍ତ୍ତମାନ ଘରେ ଯାଇ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଖେଳନି, ବନ୍ଦ କରିଦିଅ, ଘଡ଼ଘଡ଼ି ଜୋର ହେବ। ହେଲା, ଆଉ ଖେଳନି, ଖେଳନି ଟୋଟାଲି, ବହୁତ ଜୋର ଘଡ଼ଘଡ଼ି ଆଇଲାଣି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଚାଲିଲି ଘରକୁ। ଘରେ ଯାଇ ଯାହା ହେବ। ଘରେ ବାର୍ଡ଼ମାନଙ୍କର ପୁଣି ଘୋରାଘୋରି ହେବ। ଡର ଲାଗୁଛି, ଏତେ ଜୋର ଘଡ଼ଘଡ଼ି ମାରୁଛି, ଡର ଲାଗୁଛି। ଏ ବାପ। ଦେଖିବା, ମୁଁ ପଳେଇବି ଦୌଡ଼ିକି। ରଖୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଚାଲିଛି ରାସ୍ତାରେ ବର୍ତ୍ତମାନ। ବର୍ଷା ପକେଇ ଆରମ୍ଭ କଲାଣି ଟିକେ ଟିକେ। ଆମର ଏଇଟା ହେଉଛି ଗାଁ ରାସ୍ତା ପରେ, ଆପଣମାନେ ଦେଖିପାରୁଥିବେ ବହୁତ ଜୋରରେ ବିଜୁଳି। ଗୋଟେ ଏଇ ବିଜୁଳି ଘଡ଼ଘଡ଼ିରେ ବି ଚାଲିଛି କାମ ନା? ହାଁ, ତା ବର୍ଷା ପକେଇଲାଣି। ଦେଖିପାରୁଥିବେ ଏଇ ଭଣଜା ଆମର କାମ ଚାଲିଛି। ଆଁ ପଳା ପଳା, ବର୍ଷା ହେଲା। ତ ବର୍ଷା ଫାଇନାଲି ପକେଇଦେଲା। ଫାଇନାଲି ଘରେ ପହଞ୍ଚିଗଲି ବହୁତ କଷ୍ଟରେ। ଆପଣମାନେ ଦେଖନ୍ତୁ, ଘରେ ସବୁ ରୁଣ୍ଡ ହେଇଛନ୍ତି ଆମର। ଫାଇନାଲି ଘରେ ପହଞ୍ଚିଗଲି। ତ ଫ୍ରେଣ୍ଡସ୍, ଫାଇନାଲି ଘରେ ଆସି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଘର ଅନ୍ଧାର, ଲାଇନ୍ ଫାଇନ୍ ନାହିଁ, ବର୍ଷାଟା ଲାଗୁଛି ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଘଡ଼ଘଡ଼ି ଜୋର, ଖେଳ ପାଖରୁ ତ ମୁଁ ପଳେଇ ଆସିଲି, କିନ୍ତୁ ବାର୍ଡ଼ମାନଙ୍କ ପରିସ୍ଥିତି ଦେଖିବା। ଆମର କଦଳୀ ଗଛ ବି ଭାଙ୍ଗି ଦେଇଛି ପବନରେ, ଏତେ ଜୋର ପବନ। ତ ଭିତରକୁ ଯିବା, ବାର୍ଡ଼ମାନେ ସବୁ କ'ଣ କରୁଛନ୍ତି ଦେଖିବା। ଡର ଲାଗୁଛି, ଘଡ଼ଘଡ଼ି ବହୁତ ଜୋର ମାରୁଛି ଯେହେତୁ ବାର୍ଡ଼ମାନେ ସବୁ ଭୟଭୀତ। ଆ ଭିତରେ ଗରମ, ଥଣ୍ଡା ନାହିଁ, ପୁରା ଟେମ୍ପରେଚର ଗରମ। ଥଣ୍ଡା ହେବ କେତେବେଳେ ନା ବର୍ଷା ହେଇସାରିଲା ପରେ, ସେତେବେଳକୁ ଆମେ ଝରକା ପକେଇଦେବା। ଦେଖିପାରୁଥିବେ ବାର୍ଡ଼ମାନେ ସବୁ କେଉଁ ଟାଇପ୍ର ନଟକିଛନ୍ତି। ଆଉ ଗୋଟେ କୁଆଡ଼େ ଗଲା? ଓ, ଏଠି ମୋ ପଟେ ଆସି ଏଠି। ଠିକ୍ ଅଛି, ତମେ ଦୁଇ ଜଣ ଡରିକି ସବୁ ଭୟଭୀତ ନା। ଭିତରେ ମୁଁ ଆକ୍ଚୁଆଲି ଚେକ୍ କରୁଛି ଥଣ୍ଡା ଲାଗୁଛି ନା ଗରମ ଲାଗୁଛି। ଝରକାଟା ଖୋଲା ଅଛି ନା, ଫିଞ୍ଚ ମାନେ ସବୁ ଲୁଚି ଯାଇଛନ୍ତି। ବର୍ଷା ହେଇନି, ବର୍ଷା ହେଲେ ଜଣାପଡ଼ିବ। ବାର୍ଡ଼ ସବୁ ଦେଖନ୍ତୁ, ସବୁ ବକ୍ସ, ଗୋଟେ କି ବାହାରେ ଅଛି। ଅନ୍ଧାରରେ ସବୁ ଜିନିଷ ସବୁ ବାର୍ଡ଼ ମାନେ ଦେଖନ୍ତୁ ବକ୍ସ ଭିତରେ ସବୁ ଆରାମ କରୁଛନ୍ତି। ଏ ଭିତରେ ବହୁତ ଜୋର ଗରମ। ପବନ ହେଇସାରୁ ଆମେ ଏପଟୁ ତଥାପି ଥଣ୍ଡା ପବନଟା ଆସୁଛି। ପକେଇଦେଲେ କ'ଣ ହେବ ଝରକା ନା ଗରମ ଲାଗିବ। ଚୁଇଁ ମୁଇଁ ମୋ ଆବାଜ ବାରିକି ବାହାରିକି ଆଇଲେ। ତମେ ଭୟଭୀତ ହେଇ ତିନି ଚାରି ଜଣ ନା ଚାରି ଜଣ ପୁରା ଡରିକି ଛାନିଆ। ବଜି ମାନେ ସବୁ ତାଙ୍କର ରେଷ୍ଟ ସବୁ କରିଛନ୍ତି, ସବୁ ରେଷ୍ଟରେ। ପାଣି ଅଛି କି ନାହିଁ ଚେକ୍ କରିଦେବା। ପାଣି ଅଛି। ଏଠି ଘର ପ୍ଲାଷ୍ଟର ହେଇସାରିଲା ପରେ ତାକୁ ଥଣ୍ଡା ଦିନ ପଡ଼ିଲେ ତାପରେ ସବୁ କଭର କରାହେବ ଚାରିପଟ ଝରକା। ହେଇଗଲେ ଇଏ ଆସି। ତୁ କ'ଣ ଏଠି ବଇଛୁ କିରେ? ତୁ କ'ଣ ଏଠି କାହାକୁ ଉଣ୍ଡୁଛୁ? ଆରେ ଆଁ ଖସିକି ପଳେଇ ଆଇଛି ଏ ବିଛୁଆତି, ଖସିକି ଆଇଛି ଦେଖନ୍ତୁ। ଆଉ ଏଇଟା ଟପ୍ କ୍ୱାଲିଟିର ଅଫଲାଇନ୍, ଏଇଟା ହେଉଛି ଗ୍ରୀନ୍ ୟୁଇଙ୍ଗ ଅଫଲାଇନ୍। ଆପଣମାନେ ଦେଖନ୍ତୁ, ଗ୍ରୀନ୍ ୟୁଇଙ୍ଗ ଅଫଲାଇନ୍ ଲଭ୍ ବାର୍ଡ଼ର, ଆଉ ବହୁତ ଶାନଦାର କ୍ୱାଲିଟିର ଅଫଲାଇନ୍ ଦେଖନ୍ତୁ। ଆଉ ତାର ସାଇଜ୍ ହେଭି, ଆଉ ତାର ମାର୍କିଂ ବି ଦେଖନ୍ତୁ। କାମୁଡ଼ି ଦେଲା କୋଉଠୁ ଦେଖନ୍ତୁ, ଜଣେ କାମୁଡ଼ିଲେ, ଜଣେ ବୋବେଇଲା ସବୁ ବୋବେଇଲେ। ଖାଇବା ସମସ୍ତଙ୍କୁ ଦେଇକି ଯାଇଥିଲି, ସବୁ ଖାଇକି ଆରାମରେ ଅଛନ୍ତି। ମୋତେ ଏଇଟା ଚେକ୍ କରିବାର ରିଜନ୍ ହେଉଛି, ମୁଁ ଆ ଭିତରେ ଚେକ୍ କରିବାର ରିଜନ୍ ହେଉଛି ଯେ ମୋ ଛୁଆମାନେ ସବୁ ଠିକ୍ଠାକ୍ ଅଛନ୍ତି ନାହିଁ, ବାର୍ଡ଼ ମାନେ ସବୁ ଠିକ୍ଠାକ୍ ଅଛନ୍ତି ନାହିଁ। ଏଠି ଟେମ୍ପରେଚର୍ ପୁରା ଠିକ୍ ଅଛି, ମାନେ ଏବେ ବି ଟିକେ ଟିକେ ଗରମ ଲାଗୁଛି, ଦେଖନ୍ତୁ ଝାଳ ବୋହିଯାଉଛି। ଯେତେବେଳେ ବର୍ଷା ପବନ ହେଇସାରିବ ତାପରେ ଆମେ ଝରକା ପକେଇବା, ନହେଲେ ନ ପକେଇଲେ ବି ଚଳିବ। ଭିତରୁ ଆସି ଚେକ୍ କରିବି, ଯଦି ଥଣ୍ଡା ଲାଗୁଥିବ ପକେଇବି, ଯଦି ଗରମ ଲାଗୁଥିବ ପକେଇବିନି, କାହିଁକିନା ଭିତରେ ପ୍ରବଳ ଗରମ। କେତେ ସାରା ବାର୍ଡ଼ସ୍ ହେଲେଣି ତ ଭେଣ୍ଟିଲେସନର ପ୍ରୋବ୍ଲେମ୍ ହେବ ନା ଝରକା ପକେଇଦେଲେ, ସେଥିଲାଗି ପକା ହେଉନି। ତ ବର୍ତ୍ତମାନ ବାର୍ଡ଼ମାନେ ଠିକ୍ଠାକ୍ ଅଛନ୍ତି। ଚାଲନ୍ତୁ, ଲାଇନ୍ ଆସିଲେ ଆସିବା ଘରକୁ ଆଉ ଦେଖିବା ବାର୍ଡ଼ମାନେ ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ବସିବା। ବାହାର ପାଗ ବହୁତ ଖରାପ, ମାନେ କଦଳୀ ଗଛ ଭାଙ୍ଗି ଯାଇଛି। ତ ବାହାରକୁ ବର୍ତ୍ତମାନ ଯିବା। ଫ୍ୟାନ୍ ତାର ସବୁ ଖୋଲିଦେବାକୁ ପଡ଼ିବ। ଏଠି ଯେତେ ପ୍ଲଗ୍ ଅଛି ସବୁ ଖୋଲାଖୋଲି କରିଦେବା, କାହିଁକିନା ଗୋଟେ ଫ୍ୟାନ୍ ପୋଡ଼ି ଦେଇଥିଲା ଏମିତି। ଆଉ ଏଠୁ ମେନ୍ ସୁଇଚ୍ ବି ଆମର ପକେଇ ଦେବାର ଅଛି। ଦେଖନ୍ତୁ, ଗୋଟିଏ ଜିନିଷ, ଇଏ ଗୋଟେ ଜଙ୍ଗଲ ଭଳିଆ ଲାଗୁଥାଇପାରେ ବାହାରେ, କିନ୍ତୁ ଆଉ କୌଣସି ଜିନିଷ ଜନ୍ତୁ ଜୁନ୍ତା ପଶିବାର ମୋର ଭୟ ନାହିଁ, କାହିଁକିନା ଏଇ ଯେଉଁ ବାଉଁଶରେ ସିଷ୍ଟମ୍ ହେଇଥିଲା ସେଥିରେ ଜନ୍ତୁ ପଶିବାର ଭୟ ଥିଲା, କିନ୍ତୁ ବର୍ତ୍ତମାନ କୌଣସି ଜନ୍ତୁ ପଶିବାର ଭୟ ନାହିଁ। ରୋଜି ଲବାଡ଼ ସବୁତକ କଲୋନୀରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ସେ ସବୁ ବ୍ରିଡ଼ିଂ ମୁଡ୍ ବର୍ତ୍ତମାନ। ବର୍ତ୍ତମାନ ସବୁ ବକ୍ସକୁ ପଳେଇବେ ମୁଁ ଗଲା ପରେ। ବର୍ତ୍ତମାନ ବାସନ ହରିକା ମଜାମଜି ମୋର କାମ ଅଛି। ସେଠି ଆମର କଦଳୀ ଗଛ ଭାଙ୍ଗି ଯାଇଛି, ଏତେ ଜୋର ପବନ। ତ ବହୁତ ଜୋର ଘଡ଼ଘଡ଼ି ମାରୁଛି। ଘଡ଼ଘଡ଼ି କମିଲା ପରେ ମୁଁ ଭିଡ଼ିଓ ବନେଇବି, କାହିଁକିନା ଏବେ ଘଡ଼ଘଡ଼ିଟା ମାରୁଛି, ବିଜୁଳି ମାରୁଛି ଜୋରେ, ପବନ ବି ହାଲକା ହାଲକା ହେଉଛି। ପାଗ ଏଇଭଳି ଟାଇପ୍ର ରହିଛି। ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି ସମୟ ପାଖାପାଖି 3ଟା। ବାର୍ଡ଼ମାନଙ୍କ କାମ ସକାଳୁ ହେଇଯାଇଛି। କାଲି କିଛିଟା ଭିଡ଼ିଓ ସୁଟ୍ ହେଇଥିଲା, ଆଜି ଆଉ ହେଇନି। କହିବାର କଥା କ'ଣ ନା, ଏଇ ଯେଉଁ ଭିଡ଼ିଓଟି ହେବ ପୁରା ବଜି ବାର୍ଡ଼ଙ୍କ ବିଷୟରେ ଆପଣ ବହୁତ କିଛି ଜାଣିପାରିବେ। ମୁଁ ବଜି ବାର୍ଡ଼ଙ୍କ ବିଷୟରେ A to Z ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ। ତ ବଜି ବାର୍ଡ଼ଙ୍କର ଖାଦ୍ୟ କ'ଣ, ବଜି ବାର୍ଡ଼ ପାଇଁ ରହିବା ପାଇଁ କେତେ ଜାଗା ଦରକାର, ସେମାନେ ଥଣ୍ଡା ଲାଗେ ନା ଗରମ ଲାଗେ, ସେମାନଙ୍କର ମେଡ଼ିସିନ କ'ଣ, ଯଦି ବଜି ବାର୍ଡ଼ ଆପଣ ବ୍ରିଡ଼୍ କରୁଛନ୍ତି, ଛୁଆ ବି ବାହାର କରୁଛନ୍ତି, ତାକୁ ସେଲ୍ କେମିତି କରିବେ, ବଜି ବାର୍ଡ଼ରେ ଲାଭ ଅଛି ନା ଲସ୍ ଅଛି, ବଜି ବାର୍ଡ଼କୁ ଦାନା କ'ଣ, ଦାନା ସାଙ୍ଗରେ କ'ଣ ସଫ୍ଟ ଫୁଡ଼୍ ଦେବା ଉଚିତ, ସଫ୍ଟ ଫୁଡ଼୍ ଦେବା ଉଚିତ ନା ନ ଦେବା ଉଚିତ, ଛୁଆ କେମିତି ଅଧିକ ପ୍ରଡ଼କ୍ସନ୍ ଆପଣ କରିପାରିବେ, ବଜି ବାର୍ଡ଼କୁ କରିକି ଆପଣ କେମିତି ବଡ଼ ବାର୍ଡ଼ ବି କରିପାରିବେ, ସେ କଥା ବି ମଧ୍ୟ କହିବି। କାହିଁକିନା ବହୁତ ଜିନିଷ ବଜି ବାର୍ଡ଼ ବିଷୟରେ ଅଛି, ଯେଉଁଟା ମୁଁ ପର୍ସନାଲ୍ ଏକ୍ସପିରିଏନ୍ସ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏଇ ବର୍ଷ ବଜି ବାର୍ଡ଼ କ୍ଷେତ୍ରରେ ମୋର ବ୍ରିଡ଼ିଂ ଜିରୋ, ଆଉ ମୁଁ ବଜି ବାର୍ଡ଼କୁ ଲସ୍ କରିଛି। ବଜି ବାର୍ଡ଼ କେବଳ ଖାଇବା ପିଇବା ଦେଇ ରଖିଛି, ବ୍ରିଡ଼ିଂ ନାହିଁ। କିନ୍ତୁ ଆଗରୁ ଆପଣ ପ୍ରିଭିୟସ୍ ଇୟର୍କୁ ଆପଣ ଯାଆନ୍ତୁ, ମୁଁ ବଜି ବାର୍ଡ଼ରେ ଲାଭ କରିଥିଲି। ବଜି ବାର୍ଡ଼ ଭଲ ପ୍ରଡ଼କ୍ସନ୍ ହେଉଥିଲା, ଛୁଆ ବି ମଧ୍ୟ ମୁଁ ବିକିଛି ବହୁତ ସାରା, ଆପଣମାନେ ବି ନେଇଛନ୍ତି ବହୁତ ସାରା ବଜି ବାର୍ଡ଼ ଆସି। କିନ୍ତୁ ଯେହେତୁ ମୁଁ ଅଲଗା ବାର୍ଡ଼ କଲି, ତ ବଜି ବାର୍ଡ଼ ପ୍ରତି ଧ୍ୟାନ କମିଗଲା। ତ କ'ଣ ସବୁ ପ୍ରୋବ୍ଲେମ୍ ରହିଲା ଯାହାଫଳରେ କି ମୁଁ ଫେଲିୟର୍ ହେଲି ଏଇ ବର୍ଷ ବଜି ବାର୍ଡ଼ରେ, ସେଇଟା ଆପଣମାନଙ୍କୁ କହିବି। ଆଉ ହୁଏତ ଏଇ ଜିନିଷ, ଏଇ ଭିଡ଼ିଓଟି ଆପଣଙ୍କର ଲାଇଫ୍ ବଦଳାଇ ଦେଇପାରେ, ଯେଉଁମାନେ ବଜି ବାର୍ଡ଼ରୁ ଆରମ୍ଭ କରୁଛନ୍ତି। କାହିଁକିନା କ୍ୟାରିୟର ଷ୍ଟାର୍ଟ ସମସ୍ତେ ବାର୍ଡ଼ ବ୍ରିଡ଼ିଂ କ୍ଷେତ୍ରରେ କରନ୍ତି ବଜି ବାର୍ଡ଼ଟାକୁ। ବଜି ବାର୍ଡ଼ ବଦଳରେ ବି ଆପଣ କେଉଁ ବାର୍ଡ଼ ରଖିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ସେଇ ବଜେଟ୍ରେ ବଜି ବାର୍ଡ଼ ବ୍ୟତୀତ ଆପଣ କ'ଣ ରଖିପାରିବେ ବ୍ରିଡ଼ିଂ ଭଲ, ମୁଁ ସେ କଥା ବି କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିତରୁ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ମୋର ଗୋଟେ ଛୋଟିଆ ବଜି କଲୋନୀ, ଯେଉଁଥିରେ କି 5 ପେୟାର ବଜି ଅଛନ୍ତି। ଆଉ ତାଙ୍କର ଜାଗା ହେଉଛି ରହିବା ପାଇଁ 2 ଫୁଟରେ 2 ଫୁଟରେ 2 ଫୁଟ, ମାନେ 2 ଫୁଟ ଲମ୍ବା, 2 ଫୁଟ ଚଉଡ଼ା, 2 ଫୁଟ ହାଇଟ୍।
ଟୋଟାଲ୍ ହେଇଗଲା କେତେ? 8 ସ୍କୋୟାର ଫୁଟ। 8 ସ୍କୋୟାର ଫୁଟରେ 5 ପେୟାର ରଖାହେଇଛି। ମୁଁ ଚାହିଁଥିଲେ ବି ଗୋଟେ ପେୟାର ରଖିପାରିଥାନ୍ତି ଏଥିରେ, ଗୋଟେ ଗୋଟେ ପେୟାର, କିନ୍ତୁ ସେଇଟା କରିବା ଦ୍ୱାରା ହିଁ ବ୍ରିଡ଼ିଂ ଅନସକ୍ସେସଫୁଲ୍ ହୁଏ। କାହିଁକିନା ବଜି ବାର୍ଡ଼ ହେଉଛନ୍ତି ଏମିତି ବାର୍ଡ଼, ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ ସେୟାର କରୁଛି, କାହାର ପର୍ସନାଲ୍ ମତାମତ ଯଦି କିଛି ଅଲଗା ହେଇଥିବ ସେଥିପାଇଁ ମୁଁ ଦାୟୀ ନୁହେଁ। ମୁଁ ମୋ ଏକ୍ସପିରିଏନ୍ସରୁ ସେୟାର କରୁଛି। ତ ଦେଖନ୍ତୁ, ବଜି ବାର୍ଡ଼କୁ ଯେତେ ଅଧିକ ଜାଗା ଦେବେ, ସେତେ ବ୍ରିଡ଼ିଂରେ ସେମାନେ ଡିଷ୍ଟର୍ବ ହୁଅନ୍ତି ଆଉ ସେମାନେ ବୋର୍ ଫିଲ୍ କରନ୍ତି। ଆପଣମାନେ ଏଠି ଦେଖନ୍ତୁ, ମୁଁ ଏଠି ରଖିଛି ଗୋଟିଏ ମାତ୍ର ଡିମେରିଟ୍ ଏଠି କ'ଣ ନା ଏମାନେ କଳି ଝଗଡ଼ା ଲାଗିବା ଗୋଟିଏ ମାତ୍ର ଡିମେରିଟ୍। କିନ୍ତୁ ମେରିଟ୍ କ'ଣ ନା ମେରିଟ୍ ହେଉଛି ଏମାନେ ଏକରେ ମିଶିକି ରହିଲେ, ଦୁଇରେ ଖାଇବା ବି ମୋତେ 5ଟା ଜାଗାରେ ଦେବାକୁ ପଡ଼ିଲାନି, ଗୋଟେ ଜାଗାରେ ଖାଇବା ଦେବାକୁ ପଡ଼ିଲା। ତିନିରେ କ'ଣ ନା ଏମାନଙ୍କୁ ଥଣ୍ଡା କମ୍ ଲାଗିବ। ଶୀତ ଯେତେବେଳେ ହେବ ଜୋରେ କି ବର୍ଷା ଦିନ ହେଲେ, ଏମାନେ ଯେହେତୁ ଏତେ ବାଡ଼ ଏତେ ମିଶିକି ଅଛନ୍ତି, ତାଙ୍କୁ ଥଣ୍ଡା ଲାଗିବ, କାହିଁକିନା ଟେମ୍ପରେଚରଟା ବାଲାନ୍ସ ହେଇଯିବ। ଭେଣ୍ଟିଲେସନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବଜି ବାର୍ଡ଼ ଯେହେତୁ ଉଷୁମ ଦରକାର ତାଙ୍କୁ ବହୁତ, ତେଣୁକରି ଦେଖନ୍ତୁ, 5 ପେୟାର ମୁଁ ଏଠି ରଖିଛି ସ୍ପ୍ରାଙ୍ଗେଲ, ଆଉ 3 ପେୟାର ନର୍ମାଲ୍ ମୁଁ ରଖିଛି, ଆପଣଙ୍କୁ ଦେଖେଇବି। ଆଉ 3 ପେୟାର ନୂଆ ଫ୍ରେଶ୍ ମାନେ ଛୁଆ ଯେଉଁ ମୋର ବାହାରିଥିଲେ, ତାଙ୍କୁ ମଧ୍ୟ ପେୟାର ଲଗାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ବଜି ବାର୍ଡ଼ଙ୍କ ବିଷୟରେ। ମୁଁ ଯେତେବେଳେ ଚାଳ ଘରେ ମୋର କଲୋନୀ କରିଥିଲି, ସେତେବେଳେ ଚାରିପଟ ମୋର ସିଲ୍ ଥିଲା, ଆପଣମାନେ ଦେଖିଥିବେ। ତ ବିଲକୁଲ ମାନେ ଥଣ୍ଡା ଲାଗିବାର ଚାନ୍ସ ନାହିଁ। ଗରମ ପଛେ ଲାଗୁଥିଲା, କିନ୍ତୁ ଥଣ୍ଡା ଲାଗିବାର ଚାନ୍ସ ନାହିଁ। ସେଠି ବ୍ରିଡ଼ିଂ ଭଲ ଆସୁଥିଲା। କିନ୍ତୁ ଏ ଘର ହେଲା ଦିନଠାରୁ ବହୁତ ବଡ଼ ଜାଗା ବାର୍ଡ଼ମାନଙ୍କୁ ଦିଆହେଉଛି। ପ୍ରଥମେ ମୁଁ ଏଠି ଲେଫ୍ଟରେ କଲୋନୀ କଲି, ବହୁତ ବଡ଼ ଜାଗା ଥିଲା, ଯେଉଁଥିରେ କି ଲଭ୍ ବାର୍ଡ଼, ରୋଜି ଲଭ୍ ବାର୍ଡ଼ ଥିଲେ। ସେଥିରେ ମୁଁ ଛାଡ଼ିଦେଲି 40-50 ପେୟାର। ତା ଦେହରୁ ଇନଫେକ୍ଟେଡ଼ ହେଇ କିଛିଟା ମଲେ, ଆଉ ରହି ରହି 20 ପେୟାର ଭଳିଆ ରହିଲେ। ତ ଇନଫେକ୍ଟେଡ଼ ହେବାର କାରଣ ହେଉଛି କ'ଣ? ବଜି ବାର୍ଡ଼ ଆମେ ଏଠୁ ସେଠୁ ଯେଉଁ କିଣୁ, ତ ୟାଡ଼ୁ ସିଆଡ଼ୁ କିଣିବାର ଅର୍ଥ ହେଉଛି ଆମେ ରୋଗଟା କିଣିବା। ପ୍ରଥମ କଥା ହେଉଛି, ବାର୍ଡ଼ ଯେଉଁଠୁ ନେଉଛନ୍ତି ଗୋଟେ ଜାଗାରୁ ହିଁ ନିଅନ୍ତୁ। ଧର ମୋଠୁ ନେଉଛନ୍ତି କି ଦେଖନ୍ତୁ, ଯେଉଁ ବାର୍ଡ଼ ଧର ଯିଏ ବ୍ରିଡ଼ିଂ କରୁଛନ୍ତି ଭଲ, ତାଙ୍କଠୁ ବି ଆପଣ ନେଇପାରିବେ। ମିନିମମ୍ ଆପଣ 5 ପେୟାର ନିଅନ୍ତୁ, ମିନିମମ୍ 5 ପେୟାର, ମ୍ୟାକ୍ସିମମ୍ ଆପଣ 10 ପେୟାରରୁ ଆରମ୍ଭ କରିପାରିବେ। ଯଦି ଆପଣଙ୍କର କିଛି ମାନେ ଡିଜିଜ୍ ହୁଏ କି ଭାଇରସ୍ ଇନଫେକ୍ଟେଡ଼ ହୁଏ, ତାହେଲେ ଆପଣଙ୍କ ପାଖରେ ଅପସନ୍ ଥିବ, ହୁଏତ 5 ପେୟାର ମରିଗଲେ ଆଉ 5 ପେୟାର ଆପଣଙ୍କର ବ୍ରିଡ଼ିଂ କରିକି ପୁଣି ଛୁଆ ବାହାର କରିପାରିବେ। ତ ପ୍ରଥମେ 5 ପେୟାର ମିନିମମ୍, ନହେଲେ ମ୍ୟାକ୍ସିମମ୍ 10 ପେୟାର ଆପଣ ଷ୍ଟାର୍ଟ କରିପାରିବେ। ଯେତେ ଛୋଟ ଜାଗା ଦେଇପାରିବେ। ଛୋଟ ଜାଗା ମାନେ 10 ପେୟାର ପାଇଁ ହେଲେ ଆପଣଙ୍କୁ ଜାଗା ଦେବାକୁ ପଡ଼ିବ 4 ଫୁଟରେ, 3 ଫୁଟରେ, 2 ଫୁଟ, ଏଇ ଜାଗାଟା ହେଲେ ବି ହେବ। ନଚେତ ଆପଣ କରିପାରିବେ 2 ଫୁଟରେ 5 ଫୁଟ ଲମ୍ବା, ହାଇଟ୍ 2 ଫୁଟ, ଏମିତି ବି କରିପାରିବେ 10 ପେୟାର ପାଇଁ। 5 ପେୟାର ପାଇଁ ଏ ଜାଗା ତ ମୁଁ ଏଇଟା ଏକ୍ସପେରିମେଣ୍ଟ କରୁଛି। ମୁଁ ତ ବହୁତ ବଡ଼ ଜାଗାରେ 5 ପେୟାର ରଖିଥିଲି, ମାନେ ଏଇ କେଜ୍ରେ ମୁଁ ଗୋଟେ ଗୋଟେ ପେୟାର ଲଗେଇଥିଲି, କିନ୍ତୁ ଅସୁବିଧା ହେବ, ବହୁତ ବଡ଼ ଜାଗା ଦେଲେ ବି ଅସୁବିଧା। ତ ମୁଁ ଏବେ ଏଇଥିରେ ରଖିଛି 5 ପେୟାର। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ବସା ଯେତେବେଳେ ଆପଣ ମାଠିଆ ଲଗାଉଛନ୍ତି କିମ୍ବା ବକ୍ସ ଲଗାଉଛନ୍ତି, ସେତେବେଳେ ଆପଣଙ୍କୁ ଅଧିକ ଗୋଟେ ଦୁଇଟା ଲଗାଇବା ପାଇଁ ପଡ଼ିବ, କାହିଁକିନା ତାଙ୍କର କଳି ଝଗଡ଼ା ଲାଗିପାରେ। ବଜି ହେଉଛନ୍ତି ଗ୍ରୁପରେ ରୁହନ୍ତି, କଳି ଝଗଡ଼ା କରିବେ, କିନ୍ତୁ ପୁଣି ମିଶିକି ରହିବେ। ତାଙ୍କ ସାଇକୋଲୋଜିକି ଆମକୁ ବୁଝିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ବକ୍ସ ଲଗାଇବା ନା ମାଠିଆ ଲଗାଇବା? ଦେଖନ୍ତୁ, ମାଠିଆରେ ବି ବ୍ରିଡ଼୍ ହୁଏ, ମୋର ସେ ଘରେ ବି ବ୍ରିଡ଼୍ ହେଉଥିଲା। ବକ୍ସରେ ମୁଁ କେବେ ବି ଟ୍ରାଏ କରିନି, କିନ୍ତୁ ମୁଁ ଏବେ ଏଇଥରକ ଫାର୍ଷ୍ଟ ଟାଇମ୍ ମାନେ ବକ୍ସ ଲଗେଇଛି। ଦେଖୁଛି ବକ୍ସରେ ବଜି ମାନେ କେମିତି ବ୍ରିଡ଼ିଂ କରୁଛନ୍ତି। ମାଠିଆ ବି ଲଗେଇଛି, କିନ୍ତୁ ଏପଟଟା କିଛିଟା ମୁଁ ବକ୍ସ ଲଗେଇଛି ଏ 5 ପେୟାର ପାଇଁ, ଆଉ ଯେଉଁ 4-5 ପେୟାର ରହିଲେ ତାଙ୍କ ପାଇଁ ମାଠିଆ ଲଗେଇଛି। ଦେଖିବା ବ୍ରିଡ଼ିଂ କ'ଣ କେମିତି ହେଉଛି, କାହିଁକିନା ମାଠିଆରେ ଟେମ୍ପରେଚରଟା ବାଲାନ୍ସ ରହେନି। ଥଣ୍ଡାଟା ଅଧିକ ହେଲେ ଥଣ୍ଡା ଲାଗିବ, ଗରମଟା ଅଧିକ ହେଲେ ଗରମ ଲାଗିବ। ତ ଏଇଟା ହେଉଛି ପ୍ରୋବ୍ଲେମ୍। ଖାଦ୍ୟ କ'ଣ ଆପଣମାନେ ଦେବେ ବାର୍ଡ଼ଙ୍କୁ, ମୁଁ ସେଇଟା ବି କହୁଛି। ବଜି ବାର୍ଡ଼କୁ ପ୍ରଥମ ଜିନିଷ ଆପଣମାନେ ଜଗନ୍ତୁ ଥଣ୍ଡା। ଯେବେ ବି ଶୀତ ଦିନ କିମ୍ବା ବର୍ଷା ଦିନ ହେଉଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କଭର୍ କରନ୍ତୁ। ଯେତେବେଳେ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଆଙ୍କୁ ଲାଗେ, ଆଉ ଟିକେ ଥଣ୍ଡା ଲାଗିଲେ ମାନେ ଲୁଜ୍ ମୋସନ୍ ହେଇ ମରିବାର ଚାନ୍ସ ଥାଏ। ମୋ ବାର୍ଡ଼ ତ ବହୁତ ଷ୍ଟ୍ରଙ୍ଗ ବ୍ଲଡ଼ ଲାଇନ୍ ନା, ସେମାନଙ୍କୁ ନର୍ମାଲି ଥଣ୍ଡା ଲାଗେନି, ମେଲାରେ ପକାଇଦେଲେ ବି କିଛି ଅସୁବିଧା ହେବନି। କିନ୍ତୁ ନର୍ମାଲି ବଜିମାନେ ହେଉଛନ୍ତି କ'ଣ ନା ଥଣ୍ଡା ସେମାନେ ଆଡ଼ଜଷ୍ଟ କରିପାରନ୍ତି ନାହିଁ। ଯେତେବେଳେ ଏଇ ଯେଉଁ 5 ପେୟାର ଆପଣ ଦେଖୁଛନ୍ତି, ଯେତେବେଳେ ମୋର ଭାଇରସ୍ ଇନଫେକ୍ଟେଡ଼ ହେଇଥିଲା, ସେତେବେଳେ ବହୁତ ବାର୍ଡ଼ ମରିଥିଲେ। କିନ୍ତୁ ମୋର ଯେଉଁ ପୁରୁଣା ବାର୍ଡ଼ ଥିଲେ ଏଇମାନେ, ଏମାନଙ୍କର କିଛି ବି ହେଲାନି, କାହିଁକିନା ଏମାନେ ଭଲ ବ୍ଲଡ଼ ଲାଇନ୍, ତାଙ୍କ ବ୍ଲଡ଼ ଲାଇନ୍ ହେଉଛି ବହୁତ ଷ୍ଟ୍ରଙ୍ଗ, ଯାହାଫଳରେ କି ୟାଙ୍କର ଏତେଟା ଏମାନେ ଇନଫେକ୍ଟେଡ଼ ହେଲେନି। ସେମାନେ ସର୍ଭାଇଭ୍ କରି କରି ଦେଖନ୍ତୁ ମୋ ପାଖରେ ଆଜି ବି ଅଛନ୍ତି। ତେଣୁକରି ଏଇଟା ହେଉଛି ଫରକ ବ୍ଲଡ଼ ଲାଇନ୍ରେ, କ୍ୱାଲିଟିରେ। ଆପଣ ଯଦି ଗୋଟେ ଭଲ ବ୍ଲଡ଼ ଲାଇନ୍ ନ ପାଇବେ ବି ବ୍ରିଡ଼ିଂ ଆପଣଙ୍କ ବ୍ରିଡ଼ିଂ କ୍ଷେତ୍ରରେ ବଜିର ବି ଲସ୍ କରିବେ। ତ ସବୁବେଳେ ଚେଷ୍ଟା କରନ୍ତୁ, ଜଣେ ଭଲ ବ୍ରିଡ଼୍ କରୁଛି, ତା ବାର୍ଡ଼ ହେଲ୍ଦି ଅଛି, ତାଠୁ ହିଁ ପରଚେଜ୍ କରିବା ପାଇଁ। ମୁଁ ତ ବଜି ବାର୍ଡ଼ ବିଲକୁଲ ବି ଏ ବର୍ଷ ବିକିନି, କାହିଁକିନା ମୋର ବ୍ରିଡ଼ିଂ ହିଁ ସେମିତି ନାହିଁ। ତ ମୁଁ ବ୍ରିଡ଼ିଂ ପ୍ରତି ଧ୍ୟାନ ହିଁ ଦେଇନି। ମୁଁ ବଜି ବାର୍ଡ଼ ବିକିବା ପାଇଁ କହୁନି, ମୋରି ଠାରୁ ହିଁ ନିଅନ୍ତୁ, ଯାହାର ଭଲ ଦେଖୁଛନ୍ତି ତାଠୁ ନିଅନ୍ତୁ। ତାପରେ ଆଉ ଗୋଟେ କଥା ହେଲା କ'ଣ, ଆଙ୍କୁ ବକ୍ସ ପ୍ରୋଭାଇଡ଼ କରନ୍ତୁ। ଦେଖନ୍ତୁ, ବକ୍ସ ଦଉ ଦଉ ବି ଗୋଟେ ଫିମେଲ୍, ଆଲବିନୋ ଫିମେଲଟା ରେଡ଼ ଆଇଟା ବକ୍ସକୁ ଗଲାଣି। ଆଉ ମଧ୍ୟ ଏମାନେ ସବୁ ଉଣ୍ଡିବେ, 4-5 ଦିନ ଭିତରେ ଏମାନେ ବି ବକ୍ସ ସବୁ ଧରିପାରିବେ। ତ ବକ୍ସ ଆହୁରି ତଳେ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। 5ଟି ବକ୍ସ ସମୁଦାୟ ଲାଗି, 6ଟି ବକ୍ସ ଲାଗିଛି, 5 ପେୟାର ପାଇଁ 6ଟି ବକ୍ସ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ଗୋଟେ ଜିନିଷ ରହିଲା ଖାଦ୍ୟ। ଖାଦ୍ୟ ଆପଣ କ'ଣ ଦେବେ? ଦେଖନ୍ତୁ, ଛୋଟ ଚିନା ଯେଉଁ ରହୁଛି, ତା ଦେହରେ ଆପଣ କ୍ୟାନେରୀ ମିଶାଇ ପାରିବେ। ମୁଁ କ୍ୟାନେରୀ ମିଶାଉଛି। ଆଉ ସନଫ୍ଲାୱାରଟା ଦେବେ, କିନ୍ତୁ ବହୁତ କମ୍ କ୍ୱାଣ୍ଟିଟିର ଦେବେ। ଖରାଦିନେ ବିଲକୁଲ ସନଫ୍ଲାୱାର ଦେବେନି, କାହିଁକିନା ଗରମ, ଏମାନେ ଏତେଟା ସନଫ୍ଲାୱାର ଖାଇକି ହଜମ କରିପାରିବେନି, ଝାଡ଼ା ହେବେ। ତ କ୍ୟାନେରୀ ମୁଁ ମିଶାଉଛି ଯେହେତୁ ବ୍ରିଡ଼ିଂ ସିଜନ୍ ଅଛି। କ୍ୟାନେରୀ ବହୁତ ପ୍ରୋଟିନ୍। ତ କ୍ୟାନେରୀ ଯୋଗୁଁ ହିଁ ମୋ ବାର୍ଡ଼ ଦେଖନ୍ତୁ କେତେ ହେଲ୍ଦି ଅଛନ୍ତି। ଆଉ ତାଙ୍କ କଲର୍, ଫେଦରର କଲର୍ ଦେଖନ୍ତୁ ଆଉ ତାଙ୍କର ହେଲ୍ଥ ଦେଖନ୍ତୁ। ଆପଣଙ୍କ ବଜିକୁ ଦେଖିବେ, କମ୍ପାରିଜନ୍ କରିବେ, ତାପରେ ଆପଣମାନେ ଜାଣିପାରିବେ। ତ ମୁଁ ଆଉ ଟିକେ କ୍ଲିଅରଲି ଖୋଲିକି ଦେଖାଉଛି। କବାଟ ବାଟ ବି ଦେଖନ୍ତୁ, ମୁଁ କବାଟ ଖୋଲିକି ଦେଖାଉଛି, କେହି ଉଡ଼ିବାର ଚାନ୍ସ ନାହିଁ। ବଜିଙ୍କର ହେଲ୍ଥ ଦେଖନ୍ତୁ ଆଉ ସାଇଜ୍ ଦେଖନ୍ତୁ ଆଉ କଲର୍ ମଧ୍ୟ ଦେଖନ୍ତୁ, ଫେଦରର କଲର୍ ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ। ତ ବାର୍ଡ଼ର ମେନ୍ ହେଉଛି କ୍ୱାଲିଟି, ଏଇଥିରୁ ଜଣାପଡ଼େ। ତ ପ୍ରଥମ କଥା ହେଉଛି, ଆପଣ ଖାଦ୍ୟରେ ଛୋଟ ଚିନା ସହିତ କ୍ୟାନେରୀ ମିଶାନ୍ତୁ। ତା ସହିତ ଆପଣ ଅଳ୍ପ ଅଳ୍ପ ଧାନ ବି ମିଶାଇ ଦେଇପାରିବେ, କିନ୍ତୁ ଅଳ୍ପ ଅଳ୍ପ, ଖାଇବେ ନ ଖାଇବେ ଗ୍ୟାରେଣ୍ଟି ନାହିଁ। ସନଫ୍ଲାୱାର ଅଳ୍ପ ଅଳ୍ପ ମିଶାଇବେ ବର୍ଷା ଦିନେ, ଶୀତ ଦିନେ, ଖରା ଦିନେ ଦେବେ ନାହିଁ। ସେକେଣ୍ଡ କଥା ହେଉଛି, ଆପଣ ତାଙ୍କୁ କ୍ୟାଲସିୟମ୍ ବ୍ଲକ୍ ପ୍ରୋଭାଇଡ଼ କରିବେ। ସବୁବେଳେ କ୍ୟାଲସିୟମ୍ ବ୍ଲକ୍ ଦିଅନ୍ତୁ। କଟଲ୍ ଫିସ୍ ବୋନ୍ ଯେଉଁଟା ରହୁଛି, ସବୁବେଳେ ସେଇଟା ଥିବ କଲୋନୀରେ। ମେଡ଼ିସିନ କ'ଣ ୟୁଜ୍ କରିବେ? ମେଡ଼ିସିନ ସବୁବେଳେ ଆପଣ ଡାଇଜେସନ୍ ପାଇଁ ଗୋଟେ ମେଡ଼ିସିନ ୟୁଜ୍ କରିବେ, ଯାହା ବି ହେଉ ଗୋଟେ, ଯାହାର କି ମାନେ ଇନଫେକ୍ଟ ମାନେ ସାଇଡ଼୍ ଇଫେକ୍ଟ କିଛି ନଥିବ ଡାଇଜେସନ୍ ପାଇଁ। ମୁଁ ତ ୟୁଜ୍ କରୁଛି ବନିସାନ୍ ଡାଇଜେସନ୍ ପାଇଁ ବଜିକୁ। ପର୍ ଡେ ରେଗୁଲାର ମୁଁ ସେଇଟା ୟୁଜ୍ କରେ, କାହିଁକିନା ଝାଡ଼ା ନ ହେବା ପାଇଁ। ତାଙ୍କର ଲିଭର ଫଙ୍କସନ୍ ଠିକ୍ କରିବ, ତା ସହିତ ଡାଇଜେସନ୍ ଠିକ୍ ହେବ। ତ ଡାଇଜେସନ୍ ପାଇଁ ସବୁବେଳେ ମେଡ଼ିସିନ ଦିଅନ୍ତୁ। ହୋମିଓପାଥି ଟ୍ରିଟମେଣ୍ଟ ବି ଆପଣ କରିପାରିବେ। ମୁଁ ବନିସାନ୍ ଦେଉଛି, କିନ୍ତୁ ଆପଣ ବନିସାନ୍ଟା ଆୟୁର୍ବେଦିକର, ଏଲୋପାଥିକ୍ ଦୋକାନରେ ମିଳିଯାଏ, କିନ୍ତୁ ଆପଣ ହୋମିଓପାଥିକ୍ ଟ୍ରିଟମେଣ୍ଟ କରିପାରିବେ। ହୋମିଓପାଥିକ୍ର ସିରପ୍ ଆପଣ ଆଣିପାରିବେ, ଯେଉଁଟାକି ଡାଇଜେସନ୍ ପାଇଁ ବେଟର୍ ହେବ। ଟିକେ ପଇସା ଅଧିକା ହେବ, କିନ୍ତୁ ବାର୍ଡ଼ ହେଲ୍ଦି ରହିବ। ତ ମୁଁ ବି ଚେଷ୍ଟା କରୁଛି ଆଗକୁ ହୋମିଓପାଥିକ୍ର ଏକ୍ସପେରିମେଣ୍ଟ କରିବା ପାଇଁ। ତ ହୋମିଓପାଥିକ୍ରେ ଆପଣ ଡାଇଜେସନ୍ ମେଡ଼ିସିନ ପ୍ରଥମେ ଦେବେ। ବ୍ରିଡ଼ିଂ ସିଜନ୍ରେ ଆପଣ ଭିଟାମିନ୍ ଦେବେ, ମଲ୍ଟିଭିଟାମିନ୍ ସହିତ କ୍ୟାଲସିୟମ୍ ଦେବେ। କ୍ୟାଲସିୟମ୍ ମୁଁ ସବୁବେଳେ କହୁଛି, ସବୁ ଇଆଡ଼ୁ ସିଆଡ଼ୁ କ୍ୟାଲସିୟମ୍ ଆଣି ଦେବେ ନାହିଁ। କ୍ୟାଲସିୟମ୍ ଆପଣ ହୋମିଓପାଥିକ୍ରେ ୟୁଜ୍ କରିବେ, ନହେଲେ ମୁଁ ଯେଉଁ ୟୁଜ୍ କରୁଛି ମେକାଲଭିଟ୍। ମେକାଲଭିଟ୍ଟା ପାଣି ଟାଇପ୍ର, ପୁରା ପାଣିରେ ସହଜରେ ମିଶିଯାଏ, କିନ୍ତୁ ଅଲଗା କ୍ୟାଲସିୟମ୍ ମିଶେ ନାହିଁ। ସେଥିପାଇଁ ଆପଣ ମେକାଲଭିଟ୍ କ୍ୟାଲସିୟମ୍ ୟୁଜ୍ କରିବେ। ଆଉ ଭିମରାଲ ଦେଇପାରିବେ, କିନ୍ତୁ ସପ୍ତାହକୁ ଦୁଇଥର ଦିଅନ୍ତୁ, ମାନେ ଦୁଇଥର ହିଁ ଦେବେ, ବେଶୀ ଦେବେନି। ଆଉ ଥର ହ୍ୟୁମାନ୍ର ଯାହା ମଲ୍ଟିଭିଟାମିନ୍ ମୁଁ ୟୁଜ୍ କରୁଛି, ସେଇଟା ହେଉଛି ଆମର ପଲିବାନ୍ ଆକ୍ଟିଭ୍। ଆପଣ ସେଇଟାକୁ ବି ୟୁଜ୍ କରିବେ, ଅଲ୍ଟରନେଟ୍ କରି ଆପଣ ୟୁଜ୍ କରିପାରିବେ। ବଜି ବାର୍ଡ଼ଙ୍କର ବେଶୀ ମେଡ଼ିସିନ ଦରକାର ନାହିଁ, କେବଳ ଡାଇଜେସନ୍ ପାଇଁ ପର୍ ଡେ ଆପଣଙ୍କୁ ଦେବାକୁ ପଡ଼ିବ। ତା ଛଡ଼ା ଆପଣ ସଫ୍ଟ ଫୁଡ଼୍ ସପ୍ତାହକୁ 2ରୁ 3 ଥର ଆପଣ ଦେଇପାରିବେ। ମୁଁ ତ ଏଗ୍ ଫୁଡ଼୍ ପର୍ ଡେ ବି ଦେଇଦେଉଛି। ମୋର 5 ଦିନ ସପ୍ତାହକୁ ଲଭ୍ ବାର୍ଡ଼ ମାନେ ଖାଆନ୍ତି ଅଣ୍ଡା, ଦୁଇ ଦୁଇଟା ଅଣ୍ଡା ମୋର କମ୍ପଲସରି ଖାଇବେ ବାର୍ଡ଼। ତ ମୁଁ ଆଙ୍କୁ ଏଗ୍ ଫୁଡ଼୍ ମଧ୍ୟ ଦେଇଦେଉଛି। ସେଥିପାଇଁ ବି ହୁଏତ ହେଲ୍ଥ ଭଲ ହେଇଯାଇପାରେ, କିନ୍ତୁ ସେ ଝାଡ଼ା ହେଇପାରିବେ ଆପଣଙ୍କ ବାର୍ଡ଼। ମୁଁ ଯାହା ବି ଖାଇବାକୁ ଦେଉଛି, ଆପଣ ଆପଣଙ୍କ ବାର୍ଡ଼କୁ ଖାଇବାକୁ ଦେବେ ନାହିଁ। ଦେଲେ କ'ଣ ହେବ ନା, ଆପଣଙ୍କ ବାର୍ଡ଼ ଝାଡ଼ା ହେଇ ମରିଯାଇପାରନ୍ତି। ସେଥିପାଇଁ ସବୁ କଥା ବୁଝନ୍ତୁ, କିଛି ବି ଆପ୍ଲାଏ କରିବେନି। ଆପ୍ଲାଏ କୌଣସି ଜିନିଷ କରନ୍ତୁ ନାହିଁ ଯେଉଁ ଜିନିଷରେ ରିସ୍କ ଅଛି। ସଫ୍ଟ ଫୁଡ଼୍ ଦେବାରେ ରିସ୍କ ଅଛି ବଜିମାନଙ୍କୁ, ଦିଅନ୍ତୁ ନାହିଁ। ସବୁବେଳେ ସଫ୍ଟ ଫୁଡ଼୍ କମ୍ ଦିଅନ୍ତୁ। ଯେତେବେଳେ ବାର୍ଡ଼ଟି ଆପଣଙ୍କର ହାବିଚୁଆଲ୍ ହେଇଯିବ, ସେତେବେଳେ ଆପଣ ଦେଇପାରିବେ। ତ ମୋ ବାର୍ଡ଼ ଦେଖ, ତ ସେଠି ତ ମୁଁ ଦେଖେଇଥିଲି ବକ୍ସ ଲଗେଇଛି ବୋଲି, ତ ଏଠି ଲଗେଇଛି ଦେଖନ୍ତୁ ମାଠିଆ। ତ ଏ ବାର୍ଡ଼ ବି ଉପରେ ଯେଉଁ ଅଛନ୍ତି ନର୍ମାଲ୍ ସବୁ ଅଛନ୍ତି, କିନ୍ତୁ ନର୍ମାଲ୍ ହେଲେ ବି ୟାଙ୍କର ଫେଦର କ୍ୱାଲିଟି ଆପଣ ସାଇଜ୍ ଦେଖିପାରୁଥିବେ। ତ ଖାଦ୍ୟ ବିଷୟରେ ବି ଆପଣମାନଙ୍କୁ କହିଦେଲେ। ବାକି ଆପଣ ବକ୍ସ ଲଗାନ୍ତୁ କି ମାଠିଆ ଲଗାନ୍ତୁ, କିନ୍ତୁ ବକ୍ସଟା ବେଟର୍ ରହିବ ମାଠିଆ ଅପେକ୍ଷା। ତ ମୁଁ ଏଇଭଳି ପ୍ରକାର ଏଠି ତିନି ପେୟାର ରଖିଛି, ତିନି ପେୟାର ପାଞ୍ଚଟା ମାଠିଆ ଲାଗିଛି, ଆପଣମାନେ ଦେଖିପାରୁଥିବେ। ବାର୍ଡ଼କୁ ଯେତେ ଅଧିକ ବସା ଦେଇପାରିବେ। ବାକି ସଫ୍ଟ ଫୁଡ଼ରେ ମୁଁ ଗାଜର ଦିଏ। ଆଉ ଦାନା ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି, ଦାନା ଦେଖନ୍ତୁ, ମୁଁ ସନଫ୍ଲାୱାର ଦେଇଛି, ତା ସହିତ ଛୋଟ ଚିନା, କ୍ୟାନାରୀ ବି ୟା ଦେହରେ ଅଛି। ତ red millet, white millet, yellow millet ସବୁ ଆପଣ ଆଡ଼୍ କରିପାରିବେ। ଯେତେ ଭଲ ଜିନିଷ ଖାଇବାକୁ ଦେଇପାରିବେ, ବାର୍ଡ଼ ଆପଣଙ୍କୁ ରିଟର୍ନ ନିଶ୍ଚିତ ଭାବରେ ଦେବ। କୌଣସି ବାର୍ଡ଼ ଯେଉଁମାନେ ବି ରଖିଛନ୍ତି, ବାର୍ଡ଼ର ମେଣ୍ଟେନ୍ ଠିକ୍ କରନ୍ତୁ, ତାଙ୍କୁ ହେଲ୍ଦି ରଖନ୍ତୁ। ବ୍ରିଡ଼ିଂ କଥା ଚିନ୍ତା କରନ୍ତୁ। ଯଦି ବା ବ୍ରିଡ଼ିଂ କରିବେ, ବାର୍ଡ଼ ଆପଣଙ୍କୁ ରିଟର୍ଣ୍ଣରେ 10 ଗୁଣା ରିଟର୍ଣ୍ଣ ଦେବ। ମୁଁ ଏଇଟା ନିଜେ ଫିଲ୍ କରିଛି। ସେଥିପାଇଁ ବାର୍ଡ଼ କ୍ଷେତ୍ରରେ ମୁଁ ଇନଭେଷ୍ଟ କରିବାକୁ ଡରେନି। ମୁଁ ଯାହା ଯାହା ବାର୍ଡ଼ ଆଜି ସଫ୍ଟ ଫୁଡ଼୍ ବଜି ମାନେ ଲଭ୍ ବାର୍ଡ଼ମାନଙ୍କୁ ଦେଉଛି କି କନିଅରମାନଙ୍କୁ ଦେଉଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ସପ୍ଲିମେଣ୍ଟର ଦାମ ହେଉଛି 5000, 4000। ତ ମୁଁ ସେଇଟାର ଭିଡ଼ିଓ ଆଣିନି, କାହିଁକିନା ହୁଏତ କୌଣସି କମ୍ପାନୀର ମୁଁ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁନି ଫ୍ରିରେ। ମୁଁ ସପ୍ଲିମେଣ୍ଟ ୟୁଜ୍ କରୁଛି ନ୍ୟାଚୁରାଲ୍ ଜିନିଷ ସହିତ। ମୁଁ କିଛିଟା ସପ୍ଲିମେଣ୍ଟ, 2ରୁ 3ଟା ସପ୍ଲିମେଣ୍ଟ ଲଭ୍ ବାର୍ଡ଼ଙ୍କ ପାଇଁ ୟୁଜ୍ କରୁଛି, ବଜି ପାଇଁ ନୁହେଁ। ସେଇଟା ଏକାଥରେ ମିଶେ ବଜିମାନଙ୍କୁ ବି ଦିଆଯାଏ, ନହେଲେ ସେମିତିରେ ହୁଏନି। ବାର୍ଡ଼ମାନଙ୍କୁ ଆପଣ ଯଦି ଭଲସେ ଖାଇବେ, ପିଇବେ, ରଖିବେ, ଖର୍ଚ୍ଚ କରିବେ, ତାହେଲେ ବାର୍ଡ଼ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ରିଟର୍ଣ୍ଣ ଦେବ ଆଉ ଭଲ କ୍ୱାଲିଟିର ବାର୍ଡ଼ ଆପଣ ପ୍ରଡକ୍ସନ୍ କରିପାରିବେ। ଲୋକ ଆସିବେ ଆପଣଙ୍କ ଘରୁ ଖୋଜି ଖୋଜି ବାର୍ଡ଼ ନେଇକି ଯିବେ, ଯେମିତି ମୋ ପାଖକୁ ଆସିଛନ୍ତି। ସେଇଟା ହେଉଛି କଥା। ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରିବା ଆବଶ୍ୟକ। ତ ଆଶା କରୁଛି ଆପଣଙ୍କୁ ବଜିମାନଙ୍କ ବିଷୟରେ ବହୁତ କିଛି ଜଣା ପଡ଼ିଥିବ। ଆଉ ଗୋଟେ କଥା ରହିଲା କ'ଣ ନା, ବଜିଙ୍କ ବଦଳରେ ଆପଣ କ'ଣ ରଖିପାରିବେ? ବଜିଙ୍କ ବଦଳରେ ଆପଣମାନେ ଜେବ୍ରା ଫିଞ୍ଚେସ୍ ବି ବ୍ରିଡ଼ିଂ କରନ୍ତୁ। ଜେବ୍ରା ଫିଞ୍ଚେସ୍ର ଖର୍ଚ୍ଚ ବହୁତ କମ୍, କିନ୍ତୁ ରେଟ୍ ବଜିର ଯାହା, ଜେବ୍ରା ଫିଞ୍ଚେସ୍ର ସେୟା। ଜେବ୍ରା ଫିଞ୍ଚେସ୍ର ଲାଭ ଅଛି ବଜି ଅପେକ୍ଷା, ମନେ ରଖିଥାନ୍ତୁ ଏ କଥା। ବଜି ବାର୍ଡ଼ ଯେତିକି ରେଟ୍, ଜେବ୍ରା ଫିଞ୍ଚେସ୍ ସେତିକି ରେଟ୍, କିନ୍ତୁ ବ୍ରିଡ଼ିଂ ଭଲ। ଜେବ୍ରା ଫିଞ୍ଚ ବଜି ଭଳିଆ ବ୍ରିଡ଼୍ କରିବେ, ବହୁତ କମ୍ ଖାଇବେ। ତ।
ତ ଏଇଭଳି ହିସାବରେ ଆପଣ ମନେ ରଖନ୍ତୁ, ବଜି ବଦଳରେ ଆପଣ ଜେବ୍ରା ଫିଞ୍ଚ ଯଦି ରଖିବେ, ହୁଏତ ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ଆପଣଙ୍କୁ ମିଳିବନି, କିନ୍ତୁ ଲାଭ ଆପଣ ପାଇପାରିବେ ବହୁତ ସାରା। କିନ୍ତୁ ବଜିରେ ଲାଭ କମ୍ ପାଇବେ। ତାପରେ ଆଉ ଗୋଟେ କଥା ହେଲା, ଯଦି ଆପଣ ବଜି ବ୍ରିଡ଼ିଂ କରୁଛନ୍ତି, ତାକୁ ସେଲ୍ କେଉଁଠି କରିବେ? ଦେଖନ୍ତୁ, ମୁଁ ମୋ କଥା କହିବି, ମୁଁ କାହା କଥା କହିବିନି। ମୁଁ କେଉଁଠି ସେଲ୍ କରୁଥିଲି? ମୁଁ ଯେତେବେଳେ ବାର୍ଡ଼ ବ୍ରିଡ଼ିଂ କରୁଥିଲି, ମୋର 10 ପେୟାର ଥିଲେ। ତ ସେଥିରୁ 30ଟା 40ଟା ଯେଉଁ ଛୁଆ ବାହାରନ୍ତି, ମୁଁ ସବୁ ଦୋକାନରେ କଣ୍ଟାକ୍ଟ କରେ। ତ ଦୋକାନରେ କଣ୍ଟାକ୍ଟ କଲେ କ'ଣ ହେବ? କିଛି ଦୋକାନୀ ତ ମନା କରିବେ, କହିବେ ନାଇଁ, ମୁଁ କାଲକାଟାରୁ ମଗାଉଛି, ମୁଁ ଝାବାଡ଼ି ଜିନିଷ ରଖିବିନି। ପ୍ରକୃତରେ କାଲକାଟା ଜିନିଷ ହିଁ ଝାଗାଡ଼ି, କିନ୍ତୁ ସେମାନେ କହିବେ କାଲକାଟା ଜିନିଷ ଭଲ, ଓଡ଼ିଶା ଜିନିଷ ଖରାପ ନୁହେଁ। କିଛି।